କୋଟି କୋଟି ଟଙ୍କାର ପୋଲିସ ହାଉସିଂ ଦୁର୍ନୀତି ଅଭିଯୋଗ ମାମଲାରେ ଭିଜିଲାନ୍ସର ରେଡ୍। ଏକାଥରକେ ରାଜ୍ୟର ଦୁଇ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସେମାନେ ହେଲେ Odisha Police Housing Welfare Corporation ଭବାନୀପାଟଣାର ଯୁଗ୍ମ ପରିଚାଳକ ଅଚ୍ୟୁତାନନ୍ଦ ରାଉତରାୟ ଓ deputy manager Prashant Panigrahi.
Bhawanipatna Police Housing Welfare Corporation ଯୁଗ୍ମ ପରିଚାଳକ ଅଚ୍ୟୁତାନନ୍ଦ ରାଉତରାୟଙ୍କ କଟକସ୍ଥିତ ଏ ହେଉଛି ବାସଭବନ। ତ୍ରିତଳ ପ୍ରାସାଦର ଟିକନିକ ଯାଞ୍ଚ କରୁଛି ଭିଜିଲାନ୍ସ। ସେପଟେ ନିଶ୍ଚିନ୍ତ କୋଇଲି ଓ ବାଲେଶ୍ୱରରେ ଥିବା ତାଙ୍କ ଘରେ ମଧ୍ୟ ରେଡ୍। ସେହିପରି Police Housing Welfare Corporation deputy manager Prashant ପାଣିଗ୍ରାହୀଙ୍କ ତୁଳସୀପୁର ସ୍ଥିତ ସରକାରୀ କ୍ୱାର୍ଟର୍ସରେ ଖାନତଲାସୀ କରୁଛି ଭିଜିଲାନ୍ସ। ଉଭୟଙ୍କ ଘରୁ ଭିଜିଲାନ୍ସ ବହୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଜବତ କରିଥିବା ସୂଚନା ମିଳିଛି। ଜୁଲାଇ 1ରେ ଭିଜିଲାନ୍ସ ନିର୍ଦ୍ଦେଶକ KB Singh Police Housing Welfare Corporation ଦୁର୍ନୀତି ନେଇ ସୂଚନା ଦେଇଥିଲେ। ଏପରିକି କିଛି ଅଧିକାରୀ ଓ କର୍ମଚାରୀ ସମ୍ପୃକ୍ତ ନେଇ ଇଙ୍ଗିତ କରିଥିଲେ। ଏହାର 2 ଦିନ ପରେ ସେଲ୍ ବଡ଼ ଧରଣର ଚଢ଼ାଉ କରିଛି। Odisha Police Housing and Welfare କର୍ପୋରେସନରେ 2009 ନଭେମ୍ବରରୁ 2014 ମଧ୍ୟରେ ଏହି ଦୁର୍ନୀତି ହୋଇଥିଲା, ଯେଉଁଥିରେ 10 କୋଟି 27 ଲକ୍ଷ ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ ରହିଛି। ଏଥିରେ ଭିଜିଲାନ୍ସ ମୋଟ 7ଟି ମାମଲା ରୁଜୁ କରିଛି। ଭବାନୀପାଟଣା ଡିଭିଜନ ଅଧୀନରେ ଆସୁଥିବା କଳାହାଣ୍ଡି, ସୁବର୍ଣ୍ଣପୁର, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାରେ ଥାନା, ଅଗ୍ନିଶମ କେନ୍ଦ୍ର, ବ୍ୟାରେକ୍ ନିର୍ମାଣ ଭଳି 38ଟି ପ୍ରକଳ୍ପରେ ଏହି ଦୁର୍ନୀତି ହୋଇଛି। କଟକରୁ ପ୍ରଭାତ ବିଷୋୟୀ ଓ ମାତୃଦତ୍ତ ମହାନ୍ତି ଓ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।